ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟକାୟ ଗର୍ତ୍ତ ଦେଖିବାକୁ ମିଳିଛି। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ଏହି ଗର୍ତ୍ତ ପରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ସେହିଠାରୁ ନିକଟ ହାଣ୍ଡିଧୁଆଁ ଗାଁ ନିକଟରେ ଏକ ଜମି ଧସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସାମ୍ନାକୁ ଆସୁଛି। ରାସ୍ତାରେ ଏହି ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଏମ୍ସିଏଲ୍ କିମ୍ବା ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ ହଠାତ୍ ସୃଷ୍ଟି ହେଲା ଏଭଳି ଗର୍ତ୍ତ ଏବଂ ଗର୍ତ୍ତ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ହଠାତ୍ ଯଦି ଏଭଳି ଗର୍ତ୍ତ ସୃଷ୍ଟି ହେଉଛି, ତେବେ ଅନେକ ସମୟରେ ଏ ଦୁର୍ଘଟଣା ସାମ୍ନାକୁ ଆସିପାରେ। ସେଥିପ୍ରତି ଦାୟୀ କିଏ ରହିବ ମଧ୍ୟ ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
9ଟା ବେଳେ, 9ଟା ପାଖେ ଏପାଖେ ଯେତେବେଳେ ଯାଉଥିଲୁ, ଏପାଖେ ଦେଖିଲା ପରେ ଆମେ ଏଠି ଦେଖିଲୁ ବହୁତ ବିରାଟ ବଡ଼ ଗାତ ହେଇଛି ଏବଂ ଏଇ ରାସ୍ତାରେ ହଜାର ହଜାର ଲୋକ 24 ଘଣ୍ଟା ଏକାରି ପହର ମାଇନ୍ସକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି। ହଜାର ହଜାର ଲୋକ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ତାପରେ ଏଠୁ ଗୋଟେ 1ରୁ 2 କିଲୋମିଟର ଆମର ମେଡ଼ିକାଲ କଲେଜ, ମେଡ଼ିକାଲ ଯେହେତୁ ପବିତ୍ର ମୋହନ ମେଡ଼ିକାଲ କଲେଜ ଅଛି, ଅନେକ ରୋଗୀ ବି ଯାଉଛନ୍ତି ଏଇ ରାସ୍ତାରେ। ଏଇ ରାସ୍ତାଟି ଆଜ୍ଞା ଏଇଭଳିଆ ଗାତ ସୃଷ୍ଟି ହେଇଛି। ଆମେ ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ ଦେବୁ, ଏମସିଏଲ କର୍ତ୍ତୃପକ୍ଷକୁ ଦାୟୀ ଦେବୁ। କାରଣ ଏହିପରି ଜାଗାରେ ଆମେ ଏଠିକାର ସ୍ଥାନୀୟ ବାସିନ୍ଦା। ଏ ଆଜି ବୋଲି ନାହିଁ, ବର୍ଷେ ହେଲାଣି ଏପରି ବହେ ଜାଗାରେ, ମାନେ ବହୁତ ଜାଗାରେ ଆମର ହାଣ୍ଡିଧୁଆଁ ହଉ, ତେଲସାହି ହଉ, ସେ ଡେରା ହଉ, ବିଭିନ୍ନ ଜାଗାରେ ଏଇଭଳିଆ ଗାତ ସୃଷ୍ଟି ହେଲାଣି। ତେଣୁକରି ଏଠିକାର ବାସିନ୍ଦା ଆଜ୍ଞା ଜମା ସୁରକ୍ଷିତ ନାହିଁ।
ଅଧିକ ଆଲୋଚନା କରିବା, ତାଳଚେର ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଫୋନ୍ ଲାଇନ୍ ଅଛନ୍ତି। ଦୁର୍ଗା ପ୍ରସାଦ, ହଠାତ୍ ଏଭଳି ଗର୍ତ୍ତ ସୃଷ୍ଟି ହେଲା, ପୂର୍ବରୁ ମଧ୍ୟ ନିକଟସ୍ଥ ଗାଁରେ ଏଭଳି ଗର୍ତ୍ତ ଦେଖାଦେଇଥିଲା। ବାରମ୍ବାର ଏଭଳି ଘଟଣା ଘଟିବାର କାରଣ କ'ଣ?
ନିଶ୍ଚିତ ଭାବେ ଅଲୌକିକ, ଯେମିତି ଆପଣ ଦେଖିବେ ତାଳଚେରରେ ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ପ୍ରତି 2 ମାସ ଦେଢ ମାସ ବ୍ୟବଧାନରେ ଏଭଳିଆ ଘଟଣା ଘଟୁଥିବା ନଜରକୁ ଆସୁଛି। ଆପଣ ଯଦି ଦେଖିବେ, ଦେଢ ମାସ ତଳେ ହାଣ୍ଡିଧୁଆଁ ଅଞ୍ଚଳରେ ମଧ୍ୟ ଏକ ବିରାଟ ଗର୍ତ୍ତ ହୋଇଥିଲା, ଏକ ପ୍ରଚଣ୍ଡ ଶବ୍ଦ କରି ଗର୍ତ୍ତ ହୋଇଥିଲା। ଆଉ ଆଜି ଯଦି ଦେଖିବା, ଏଇ ଯୋଉ ଘଟଣାଟି ଘଟିଛି ଡେରା ପେଟ୍ରୋଲ ଟାଙ୍କି ପାଖରେ 2 ଫୁଟ ଓସାର ପ୍ରାୟ 5ରୁ 7 ଫୁଟ ଗଭୀରର ଗୋଟେ ଗାତ ସୃଷ୍ଟି ହୋଇଛି। ଅଚାନକ ଏଭଳି ଗାତ କାହିଁକି ସୃଷ୍ଟି ହେଉଛି, କଣ ରହୁଛି ୟା ପଛରେ ରହସ୍ୟ, ଯାହାକୁ ଉନ୍ମୋଚନ କରୁନାହିଁ ପ୍ରଶାସନ କିମ୍ବା ଏମସିଏଲ କର୍ତ୍ତୃପକ୍ଷ। ବାରମ୍ବାର ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଏଠି ଏମସିଏଲ। ବିପଦ ଘଟିବା ପରେ, ଏଭଳି ଘଟଣା ଘଟିବା ପରେ ମଧ୍ୟ ତତ୍ପରତା ପ୍ରକାଶ କରୁନି ପ୍ରଶାସନ। ମିଳିତ ଭାବେ ଏମସିଏଲ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଏଠି ମିଳିତ ଭାବେ ତାଳଚେର ଅଞ୍ଚଳବାସୀଙ୍କ ଜୀବନ ସହ ଗୋଟେ ପ୍ରକାର ଖେଳ ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆମେ ଦେଖିବା, ଏଇ ଯୋଉ ରାସ୍ତାଟି ରହିଛି ଡେରା ବଲଣ୍ଡା ଅଞ୍ଚଳରୁ ଏଇ ରାସ୍ତାଟି ପ୍ରମୁଖ ରାସ୍ତା ରହିଛି, ଯାହାକି ତାଳଚେରକୁ ସଂଯୋଗ କରୁଛି। ଦିନ ତମାମ ଏବଂ ରାତିରେ ମଧ୍ୟ ଏଇ ରୋଡରେ ବହୁତ ଲୋକ ଯିବା ଆସିବା କରନ୍ତି। ଏମସିଏଲ କର୍ତ୍ତୃପକ୍ଷ ମଧ୍ୟ ଏଇ ରୋଡରେ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ଏଭଳି ଖାଲ ହବାର ପରେ ମଧ୍ୟ ପ୍ରଶାସନ କିମ୍ବା ଏମସିଏଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କର ନାହିଁ। ସ୍ଥାନୀୟ ଲୋକ ସେଠାରେ ଲୋକଙ୍କ ସୁରକ୍ଷା ପାଇଁ ବାଡ ପକେଇଛନ୍ତି ଏବଂ କିଛି ପଥର ମଧ୍ୟ ରଖିଛନ୍ତି, ଯେଉଁଠିକି ପ୍ରଶାସନ ତରଫରୁ ବାରିକେଡ ହବା କଥା। ପ୍ରଶାସନର ଅବହେଳା କାରଣରୁ ଲୋକମାନଙ୍କ ଜୀବନ ବିପଦ ମୁହଁକୁ ଯାଉଛି, ସିଧାସଳଖ ଭାବେ କହିପାରିବା।
ନିଶ୍ଚିତ ଭାବେ ଖଣି ଲୁଟୁଛନ୍ତି, ପରବର୍ତ୍ତୀ ସମୟରେ ଖଣି ଖନନ କରିସାରିବା ପରେ କ'ଣ ପାଇଁ ଫିଲିଂ କରାଯାଉନି ରାସ୍ତା? ଲୋକମାନେ ଉତ୍ତ୍ୟକ୍ତ ହୋଇ ଏହା ପ୍ରଶ୍ନ ମଧ୍ୟ କରିଛନ୍ତି। ଦୁର୍ଗା ପ୍ରସାଦ, ଏ ନେଇ ଆପଣ କିଛି ପ୍ରତିକ୍ରିୟା ହସ୍ତଗତ କରିବାକୁ ଚେଷ୍ଟା କରିଛନ୍ତି କି ଏମସିଏଲ କର୍ତ୍ତୃପକ୍ଷଙ୍କର? କିନ୍ତୁ
ନିଶ୍ଚିତ ଭାବେ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏ ନେଇ କୌଣସି ପ୍ରକାର ଏମସିଏଲ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀ ଏ ନେଇ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି କିମ୍ବା ଆମେ ଜାଣିନୁ କହି ଉକ୍ତି ମାନେ ଆମକୁ ଦଉଛନ୍ତି କି ଆମେ ଘଟଣା ବିଷୟରେ ଅବଗତ ନାହୁଁ। ଘଟଣା ଘଟିବାର ଏତେ ସମୟ ପରେ ମଧ୍ୟ କାହିଁକି ପ୍ରଶାସନିକ ଅଧିକାରୀ ମାନେ ଏ ବାବଦରେ ଅବଗତ ହେଉନାହାନ୍ତି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଇଏ ଖାମଖିଆଲି ମନୋଭାବ ନା ଜାଣି ଶୁଣି ଚେଇଁ ରହିଛନ୍ତି ବା କୁହାଯାଇପାରିବ ଶୋଇ ରହିଛନ୍ତି ପ୍ରଶାସନ, ତାକୁ ନେଇ ବର୍ତ୍ତମାନ ଏଠି ପ୍ରଶ୍ନ ଉଠିଛି। ତେବେ ପରବର୍ତ୍ତୀ ଦିନରେ ଏଭଳି ଘଟଣାକୁ ନାପସନ୍ଦ କରାଯିବ ଏବଂ ବିରୋଧ କରାଯିବ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ବହୁତ ଧନ୍ୟବାଦ ଦୁର୍ଗାପ୍ରସାଦ ଅଧିକ ଆଲୋଚନା କରିଥିବାରୁ।